ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର, ଲୋକଙ୍କ ସାଥିରେ ରୁହ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ। ରାଜ୍ୟ, ଦେଶ ଓ କୌଣସି ସମ୍ପ୍ରଦାୟର ଭାଗ୍ୟକୁ ମୋଡ଼ ଦେବାରେ ଯୁବଶକ୍ତି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ବିଜୁବାବୁ ସବୁବେଳେ ଯୁବଶକ୍ତି ଉପରେ ଭରସା କରିଥିଲେ ଓ ରାଜ୍ୟର ଭାଗ୍ୟକୁ ଦୃଢ଼ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ବିଜୁବାବୁଙ୍କ ଜୀବନ ଓ ନୀତି ନିୟମକୁ ବିଜେଡି ସବୁବେଳେ ପାଳନ କରିଆସିଛି। 2000 ମସିହାରେ ରାଜ୍ୟ ଯେଉଁ ସ୍ଥିତିରେ ଥିଲା, ଆଜି ସେଥିରେ ବ୍ୟାପକ ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ହେଉ ବା ବିପର୍ଯ୍ୟୟ ପରିଚାଳନା, ଆର୍ଥିକ ପରିଚାଳନା, ଗରିବ ମୂଳୋତ୍ପାଟନ, ମହିଳା ସଶକ୍ତିକରଣ, କ୍ରୀଡ଼ା, ଭିତ୍ତିଭୂମିର ବିକାଶ ସହ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ଓଡ଼ିଶା ସୁଦୃଢ଼ ସ୍ଥିତି ହାସଲ କରିପାରିଛି। ଯୁବ ଶକ୍ତିଙ୍କ ବିନା ଏହା ଅସମ୍ଭବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିକଶିତ ରାଜ୍ୟ ହେବାକୁ ହେଲେ ଯୁବଶକ୍ତିକୁ ଆଗେଇ ଆସିବାକୁ ପଡ଼ିବ। ଏହାସହ ଯୁବବର୍ଗଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ସହଜରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ। ଓଡ଼ିଶାର ଅଗ୍ରଗତିର ଯାତ୍ରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆମର ଅନେକ ପଦକ୍ଷେପକୁ ବିଶ୍ୱବ୍ୟାପୀ ମାନ୍ୟତା ମିଳିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଜନସାଧାରଣଙ୍କ ଭଲ, ଖରାପ ଓ ପରିବର୍ତ୍ତିତ ସମୟରେ ବିଜେଡି ସବୁବେଳେ ସେମାନଙ୍କ ସାଥିରେ ରହିଆସିଛି। ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ପାରିତ ହୋଇଛି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଜିଲ୍ଲା ସ୍ତରରେ ହେବ ସଂକଳ୍ପ ସମାବେଶ, ଏନେଇ ବୈଠକରେ ସ୍ଥିର ହୋଇଛି।
ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରସ୍ତାବ ପାରିତ ହୋଇଛି। ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ, ଏଭଳି ବିଭିନ୍ନ ପ୍ରସ୍ତାବ ଆଗତ ହୋଇଛି। ସ୍ପେଶାଲ ଫୋକସ୍ ଷ୍ଟେଟ୍ ଆମର ଡିମାଣ୍ଡ ରହିବ ବିଜୁ ଯୁବ ଜନତା ଦଳର। ଏବଂ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ତଜ୍ଜନିତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ତାକୁ ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ତାକୁ ନ କମାଇଲେ ବିଜୁ ଯୁବ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ଇଲେକ୍ସନ୍ ଏଜେଣ୍ଡାରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଉଭୟ କଂଗ୍ରେସ ଏବଂ ବିଜେପି କହିଥିଲେ, କିନ୍ତୁ ବର୍ତ୍ତମାନ ସେଥିରୁ ସେମାନେ ଓହରି ଯାଇଛନ୍ତି। ୟାକୁ ମଧ୍ୟ ଯୁବ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛି।